ମୋଦୀ ହାୟ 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 ହାୟ। ନରେନ୍ଦ୍ର ମୋଦୀ down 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 down. Narendra Modi ଛି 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 ଛି। ନରେନ୍ଦ୍ର ମୋଦୀ ମୁର୍ଦାବାଦ ମୁର୍ଦାବାଦ ମୁର୍ଦାବାଦ।
ଭଦ୍ରକ ଜିଲ୍ଲାକଂଗ୍ରେସ କମିଟି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଗୃହମନ୍ତ୍ରୀ ଅମିତ ସାହାଙ୍କ କୁଶପୁତ୍ତଳିକା ଦାହ। ନ୍ୟାସନାଲ ହେରାଲ୍ଡ ମିଛ ମାମଲାରେ କଂଗ୍ରେସର ନୈତିକ ବିଜୟ ଘଟିଥିବା ବେଳେ ମିଛ ମାମଲାକୁ ବିରୋଧ କରି ଆଜି ଭଦ୍ରକ ଜିଲ୍ଲାକଂଗ୍ରେସ କମିଟି ପକ୍ଷରୁ ପାର୍ଟି କାର୍ଯ୍ୟାଳୟରୁ ଏକ ମଶାଲ ଶୋଭାଯାତ୍ରା ବାହାରି ସହର ମଧ୍ୟରେ ଥିବା ରାଜଘାଟ ଛକଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଗୃହମନ୍ତ୍ରୀ ଅମିତ ସାହାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କଂଗ୍ରେସର ବରିଷ୍ଠ ନେତା ଦେବେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ପ୍ରଦେଶ କଂଗ୍ରେସ କମିଟି ଅନୁସୂଚିତ ଜାତି ବିଭାଗର ରାଜ୍ୟ ସାଧାରଣ ସମ୍ପାଦକ ରାଜେନ୍ଦ୍ର ପ୍ରସାଦ ଜେନା, ବରିଷ୍ଠ ନେତା ଅବଦୁଲ ମକିଦ ଖାଁ, ପାର୍ଟି ବ୍ଲକ ସଭାପତି ପୀତବାସ ଧଳ, ରାଜ୍ୟ ସାଧାରଣ ସମ୍ପାଦକ ହରିହର ମଣ୍ଡଳ, ରାଜ୍ୟ ସମ୍ପାଦକ ରଞ୍ଜନ ଜେନା, ନାରୀ ନେତ୍ରୀ ଶର୍ମିଷ୍ଠା ପଣ୍ଡା, ଯୁବନେତା ବଳରାମ ରାଉତ, ଇଲିଆସ ଖାଁ, ଲାଲୁ ଖାଁ, ହସିନା ଖାତୁନ, ଦୀନବନ୍ଧୁ ଦାସ, ହାଡ଼ିବନ୍ଧୁ ବିଶ୍ୱାଳ, ଶେଖ ତୁବାରକ, ଶମ୍ଭୁନାଥ ପତି, ମାୟାଧର ରାଉଳ, ଟନି ଅଲି ପ୍ରମୁଖ ଦଳୀୟ ନେତା ଓ କର୍ମୀମାନେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଏକ ମଶାଲ ଶୋଭାଯାତ୍ରାରେ ବାହାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ହାଇ ହାଇ, ଗୃହମନ୍ତ୍ରୀ ହାଇ ହାଇ, ବିଜେପି ସରକାର ଡାଉନ୍ ଡାଉନ୍ ସ୍ଲୋଗାନ ଦେଇ ରାଜଘାଟ ଛକଠାରେ ପହଞ୍ଚି ନାରାବାଜି ଦେଇ କୁଶପୁତ୍ତଳିକା ଦାହ କରିଥିଲେ।
ରାହୁଲ ଗାନ୍ଧୀ କି ଯୋଉ ହୀନ ଚକ୍ରାନ୍ତ କରି ଏବଂ ସୋନିଆ ଗାନ୍ଧୀ କି ଯୋଉ ହୀନ ଚକ୍ରାନ୍ତ କରି ବିଜେପି ଦଳ ଯୋଉ ବାରମ୍ବାର ଇଡିର ଧମକ ଏବଂ ଇଡି ତାଙ୍କୁ ଡାକିକିରି ଆମର ଜନମାନସର ପ୍ରତୀକ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କି 50 ଘଣ୍ଟା ଯୋଉ ଜେରା କଲେ, ଆଜି ଆମର ମାନ୍ୟବର କୋର୍ଟ ଆମ ସପକ୍ଷରେ ରାୟ ଦେଲା ଏବଂ ତାଙ୍କୁ ଧିକ୍କାର କଲା। ସେ ଯୋଉ କେସ୍ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ନାଁରେ କରିଥିଲେ, ସେଥିପାଇଁ ତାଙ୍କୁ ଲଜ୍ଜା ଲାଗିବା କଥା। ଆଜି ଆମେ ଜିଲ୍ଲା କଂଗ୍ରେସ ତରଫରୁ ନଳିନୀ ବାବୁଙ୍କ ନେତୃତ୍ୱରେ, ଆମର ଜିଲ୍ଲା ସଭାପତି ନଳିନୀ ମହାନ୍ତିଙ୍କ ନେତୃତ୍ୱରେ ଆଜି ଆମେ ପାର୍ଟି ଅଫିସରୁ ଶୋଭାଯାତ୍ରା ବାହାର କରି, ମଶାଲ ଶୋଭାଯାତ୍ରା ବାହାର କରି ଆମେ ଆଜି ରାଜଘାଟ ଛକରେ ଅମିତ ଶାହା ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର କୁଶପୁତ୍ତଳିକା ଦାହ କଲୁ। ଯଦି ଏମାନେ ଏଇ ମିଛ ମାମଲାରୁ ନିବୃତ୍ତ ନ ରୁହନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।
ଯେ ଆଜି ଗଣତନ୍ତ୍ରର ଜୟ ହେଇଛି। 11 ବର୍ଷ ହେଲା ଗୋଟେ ପରିବାରକୁ ମାନସିକ ନିର୍ଯାତନା ଦିଆ ହଉଥିଲା, ତାର ବର୍ତ୍ତମାନ ପର୍ଦ୍ଦାଫାଶ ହେଲା। ସେ ପରିବାର ବର୍ତ୍ତମାନ ନ୍ୟାୟ ପାଇଲା ଆଉ ଦେଶବାସୀ ବି ଜାଣିଲେ ଯେ ସେ ପରିବାର କୌଣସି ପ୍ରକାର ଦୁର୍ନୀତି ଦୁଷ୍କର୍ମରେ ଲିପ୍ତ।
ଆପଣମାନେ ଜାଣିଥିବେ ଯେ ନ୍ୟାସନାଲ ହେରାଲ୍ଡ ମାମଲା ଦୀର୍ଘ ବର୍ଷ ଧରି ଚାଲିଥିଲା। ସେଥିପାଇଁ ଆମର ନୈତିକ ବିଜୟ ଘଟିଛି। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସେ ମାମଲାକୁ ଖାରଜ କରିଦେଇଛନ୍ତି। ସେଥିପାଇଁ ଆଜି ଆମେ ଭଦ୍ରକ ଜିଲ୍ଲାକଂଗ୍ରେସ କମିଟି ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା ଆମେ ବାହାର କରି ଆଜି ଆମେ ମାନ୍ୟବର ଯୋଉ ପ୍ରଧାନମନ୍ତ୍ରୀ ଯୋଉ ନରେନ୍ଦ୍ର ମୋଦୀ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରିଛି। ଆଜି ଆମର ନୈତିକ ବିଜୟ ଘଟିଛି। ଏ କଂଗ୍ରେସ ଦଳ ପକ୍ଷରୁ ଇଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ମଧ୍ୟ ବ୍ୟାପକ କରାଯିବ।
ନରେନ୍ଦ୍ର ମୋଦୀ ଆଉ ଅମିତ ଶାହଙ୍କର ପୋର୍ଟ୍ରେଟ୍ ଜଳାଗଲା, ତା କାରଣ ହେଉଛି କୌଣସି କାରଣ ନଥାଇ ସ୍ୱାଧୀନତା ସଂଗ୍ରାମରେ ଯେଉଁ ନ୍ୟାସନାଲ ହେରାଲ୍ଡ ପେପରର ଯେଉଁ ଆବଶ୍ୟକତା ଥିଲା, ତାକୁ ପୁନରୁଦ୍ଧାର କରିବା ପାଇଁ ଯେଉଁ କଂଗ୍ରେସ ଦଳ ପୁଣି ଚାହିଁଲା, ତାକୁ କିଭଳି ଭାବରେ ସେ ସେଇ ପେପରଟାକୁ କେମିତି ନ ବାହାରୁ ଏକ ଚକ୍ରାନ୍ତ କଲେ ଏବଂ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ କିଭଳି ଜେଲ ଭିତରେ ପୁରେଇବେ, ଯେଉଁ ଚକ୍ରାନ୍ତ ଗୋଟେ 11 ବର୍ଷ ହେଲା କରୁଥିଲେ, ସେ ଚକ୍ରାନ୍ତର ପର୍ଦ୍ଦାଫାଶ ହେଇଛି। କୋର୍ଟ ସାଙ୍ଗେ ସାଙ୍ଗେ ରିଜେକ୍ଟ କଲା ଯେ କହିଲା ଏଟା ହେଉଛି ତାଙ୍କର ନିଜ ସମ୍ପତ୍ତି, ଯେ ନିଜ ହେଇଛି, ଏଥିରେ କୌଣସି ପ୍ରକାର ଇଡି କୌଣସି ପ୍ରକାର କରିପାରିବେ ନାହିଁ।
Bureau report, Odisha 24 news.